ଜୟ ଜଗନ୍ନାଥ ପିଲାମାନେ। ଆରମ୍ଭ କରିବା। କଣ ପଢିବା ଆଜି? ବୃକକ ପଢିବା। ବୃକକ କୋଉଠି ଅଛି? ଆମ ଶରୀର ଭିତରେ ଅଛି, ନାଇଁ କି? ମାନେ ମେରୁଦଣ୍ଡୀ ପ୍ରାଣୀ ମାନଙ୍କ ଶରୀରରେ ବୃକକ ଅଛି। ବୃକକଟା କଣ? ଗୋଟେ ରେଚନ ଅଙ୍ଗ ହେଲା। ଆମର ଯେତେ ପ୍ରାଣୀମାନେ ଅଛନ୍ତି, ସେ ପ୍ରାଣୀମାନଙ୍କ ସବୁ ରେଚନ ଅଙ୍ଗ ଅଛି। ସେମାନଙ୍କ ମଧ୍ୟରେ ଆମେ ପୂର୍ବରୁ ପଢି ସାରିଛେ, ଯେମିତି ଜିଆର ନେଫ୍ରିଡିଆ ଅଛି, ଆଉ ଯାଙ୍କର ଝିଣ୍ଟିକାର ଅଛି ମାଲପିଜିଆନ ନଳିକା, କୃମିମାନଙ୍କର ଅଛି ଶିଖାକୋଷ। ସେମିତି ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅଛି ବୃକକ ଏବଂ ଚର୍ମ। ନା, ଆମେ ଆଜି ବୃକକ ବିଷୟରେ ପଢିବା। ବୃକକର ଦେଖିବା, ତା ଚିତ୍ର ଦେଖିବା ଏବଂ କେମିତି ମୂତ୍ର ନିଷ୍କାସନ ହେଉଛି, ତିଆରି ହେଉଛି, ସେ ବିଷୟରେ ଜାଣିବା। ହେଲା, ଏଇଟା ହେଲା ବୃକକ, ବୁଝିଲା? ବା ଆମେ କହୁଛେ କିଡନୀ, ବୁଝିପାରିଲ? ସେଇ ବୃକକ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ବୃକକ କିପରି ମୂତ୍ର ନିଷ୍କାସନ କରୁଛି, ସେ ବିଷୟରେ ପଢିବା। ଏଇ ବୃକକ ଅଛି କୋଉଠି ନା ମଣିଷର ଉଦର ମଧ୍ୟରେ ହେଲା। ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅବସ୍ଥିତ ହେଲା। ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅବସ୍ଥିତ। ଏ ବୃକକରେ କଣ ରହିଛି ନା ମୂତ୍ର ସାରଣୀ, ମୂତ୍ରାଶୟ, ବୃକକକୁ ନେଇକି ଆମର ମଣିଷର ରେଚନ ତନ୍ତ୍ର ଗଠିତ ହେଇଛି। ହେଲା, ଏହା ମଣିଷର ମଧ୍ୟ ଛତାର ଠିକ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ହେଲା, ଏବଂ ଏ ବୃକକର ଆକୃତି ପ୍ରାୟ ଦେଖ ଶିମ୍ବ ମଞ୍ଜି ପରି। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ଗୋଟେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର, ମୋଟେଇ ହେଉଛି 3 ସେଣ୍ଟିମିଟର। ହେଲା, ମୋଟେଇଟା କେତେ? 3 ସେଣ୍ଟିମିଟର। ଏ ବୃକକରେ ଗୋଟେ ଖାଲୁଆ ସ୍ଥାନ ଅଛି। ଏଇଟା ଏଇଠି ଖାଲୁଆ ସ୍ଥାନ ଦେଖାଯାଉଛି ଏଇଠି। ଏ ଖାଲୁଆ ସ୍ଥାନକୁ ହାଇଲମ କହନ୍ତି। ହେଲା, ଖାଲୁଆ ସ୍ଥାନକୁ ହାଇଲମ କହନ୍ତି, ଯୋଉଠିକି ତମର ବୃକକୀୟ ଶିରା, ଧମନୀ ଏବଂ ମୂତ୍ର ସାରଣୀ ସଂଯୁକ୍ତ ହେଇଛି। ପୁରୀ ଖାଲୁଆ ସ୍ଥାନରେ ଦେଖ, ଏଇଠି ଧମନୀ, ଶିରା ଏବଂ ମୂତ୍ର ସାରଣୀ ତିନିଟା ସଂଯୁକ୍ତ ହେଇଛି। ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ ଏବଂ ଆଉ ପଛକୁ ଫେରିପାରେ ନାହିଁ। ତାହେଲେ ବୃକକର ଗଠନ କିପରି ଦେଖିବା। ବର୍ତ୍ତମାନ ଦେଖ, ବୃକକର ଗଠନ ଭିତରଟା। ପ୍ରତ୍ୟେକ ବୃକ୍କ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ମୂତ୍ର ନଳିକା ବା ମୂତ୍ରଜନ ନଳିକା, ଯାହାକୁ ଆମେ ନେଫ୍ରନ କହୁଛେ, ଯାହାକୁ ନେଫ୍ରନ କହନ୍ତି। ହେଲା, ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ ବା ଗିନା ଆକୃତି ରହିଛି। ଦେଖିଲ, ଏସବୁ ଦେଖ, କପ ବା ଗିନା ଆକୃତି ରହିଛି, ଯାହାକୁ ବାଉମ୍ୟାନ କ୍ୟାପସୁଲ କହନ୍ତି। ସେ ଯୋଉ କପ ବା ଗିନା ଆକୃତି ହେଇଛି, ତାହାକୁ ବାଉମ୍ୟାନ କ୍ୟାପସୁଲ କହନ୍ତି। ପ୍ରତି ନେଫ୍ରନ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ କହନ୍ତି ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ଏଫରେଣ୍ଟ ଆର୍ଟ୍ରିଓଲ। ଏହା ନେଫ୍ରନ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ପରେ ତା ଇଫରେଣ୍ଟ ହେଲା, ତା ହେଲା ତ ପ୍ରତି ନେଫ୍ରନ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ତାହା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀରେ ପରିଣତ ହୁଏ। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ହେଉଛି ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଦେଖ, ଏଇଟା ଦେଖାଉଛି, ଏଟା ହଉଛି ବାଉମ୍ୟାନ କ୍ୟାପସୁଲ। ସେଇ ବାଉମ୍ୟାନ କ୍ୟାପସୁଲ ଭିତରେ ଗ୍ଲୋମେରୁଲସ୍ ସ୍ଥାନ ପାଇଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ ରକ୍ତ କୈଶିକ, ଦେଖୁଛ, ତା ଭିତରେ ଦେଖାଉଛି ପୁରା। ଏଇ ଦେଖ, ରକ୍ତ କୈଶିକ ମଧ୍ୟରେ ପ୍ରବେଶ କରି କୈଶିକ ଗୁଚ୍ଛରେ ପ୍ରବେଶ କରେ ଓ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ଏଠି ରକ୍ତ ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଏଇ ଜାଗାରେ ହିଁ ରକ୍ତ ଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଦେଖ, ପୁରା ଗ୍ଲୋମେରୁଲସ୍ ଦେଖାଉଛି କେମିତି। ଏଇଟା ହଉଛି ବାଉମ୍ୟାନ କ୍ୟାପସୁଲ ଲେଖା ହେଇଛି, ଏଇଟା ହଉଛି ଗ୍ଲୋମେରୁଲସ୍। ଆରି ଭିତରେ ତମ ରକ୍ତ ଛଣା କାର୍ଯ୍ୟଟା ସମ୍ପାଦନ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାଉମ୍ୟାନ କ୍ୟାପସୁଲ ମିଶି ତୋର ମାଲପିଜିଆନ ପିଣ୍ଡ ବା ରିନାଲ କର୍ପସ୍କୁଲ ଗଠନ କରନ୍ତି। ବୃକକୀୟ ନଳିକାର କେତେକ ଅଂଶ ବା ବାଉମ୍ୟାନ୍ସ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପ୍ରବେଶ କରିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି ଓ ସେଇ ଗହ୍ୱରଟିର ନାମ ହେଉଛି ଗବିଣୀ ବସ୍ତି। ଏ ଯୋଉ ଗହ୍ୱରଟି ଅଛି, ସେ ଗହ୍ୱରଟିର ନାମ ହେଉଛି ଗବିଣୀ ବସ୍ତି। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ଏଇ ଗ୍ଲୋମେରୁଲସର କାର୍ଯ୍ୟ କ'ଣ, ଯୋଉଟା ଆମେ ଦେଖୁଛେ ବର୍ତ୍ତମାନ? ଗ୍ଲୋମେରୁଲସ କ'ଣ କ'ଣ ହୁଏ ନା, ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଗ୍ଲୋମେରୁଲସ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିଶ୍ରୁତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କ'ଣ କ'ଣ ପ୍ରବେଶ କରେ? ଜଳ, ଧର glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ଏସବୁ ଜିନିଷ ଛାଣି ହୋଇକି ଏଇ ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରେ। ଦେଖ, ଯୋଉ ଲେଖା ହେଇଛି ଏଠି ଟ୍ୟୁବୁଲ୍ସ, ଏ ଟ୍ୟୁବୁଲ ମଧ୍ୟକୁ ଏସବୁ ପ୍ରବେଶ କରେ, ଏ ସବୁ ଛାଣି ହେଇକି ପଳେଇ ଆସେ। କିନ୍ତୁ ଆମ ଶରୀର ପାଇଁ ଗ୍ଲୁକୋଜ, ଆମିନୋ ଏସିଡ ଅଧିକ ଦରକାରୀ ହୋଇଥାଏ। ତାହା ପୁନର୍ବାର ରିଆବଜର୍ଭ, ମାନେ ଆଉ ଥରେ ପୁନଃଶୋଷିତ ହୋଇ ସେ ରକ୍ତକୁ ଫେରି ଯାଇଥାଏ। ବୃକକ ନଳିକା ଘେରି ଦେଇଥାଏ, ତା ମଧ୍ୟକୁ ସେ ଫେରି ଯାଇଥାଏ। ତେଣୁ ଏହି କୈଶିକ ରକ୍ତମାନେ ମିଶି ବୃକକୀୟ ଶିରାରେ ପରିଣତ ହୁଅନ୍ତି ଏବଂ ମୂତ୍ର ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ କ'ଣ କ'ଣ ବାହାରିଲା? କିଛି ଫେରିଗଲା। କିଏ ଗଲା? ଗ୍ଲୁକୋଜ ଏବଂ ଆମିନୋ ଏସିଡ ଫେରିଯାଆନ୍ତି, ମାନେ ରିଆବଜର୍ଭ, ପୁନଃ ଶୋଷିତ ହୋଇଯାଆନ୍ତି। ଏବଂ ମୂତ୍ରରେ କ'ଣ କ'ଣ ବାହାରେ ନା, ବାହାରିବ ଜଳ, ୟୁରିଆ, ଅଳ୍ପ ପରିମାଣର ୟୁରିକ ଏସିଡ, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା sodium chloride, potassium chloride ଆଦି ପ୍ରଧାନ। ଏବଂ ମୂତ୍ର ରଙ୍ଗ ଜାଣିଛ କୋଉ ଭଳିଆ? ଈଷତ ହଳଦିଆ। କାହିଁକି ନା ମୂତ୍ରରେ ଗୋଟିଏ ବର୍ଣ୍ଣ କଣା ଥାଏ, ଯାହା ହେଉଛି ୟୁରୋକ୍ରୋମ। ଯାହା ହେଉଛି ୟୁରୋକ୍ରୋମ ନାମକ ଏକ ବର୍ଣ୍ଣକଣା ଥିବାରୁ ମୂତ୍ର ରଙ୍ଗ ହେଉଛି ଈଷତ ହଳଦିଆ। ତେଣୁ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ ବା କୌଣସି ରକ୍ତ କଣିକା ନଥାଏ। ଯୋଉ ଲୋକ ସୁସ୍ଥ, ତା ମୂତ୍ରରେ ଗ୍ଲୁକୋଜ ନାହିଁ କି ରକ୍ତ କଣିକା ନାହିଁ କି ପ୍ରୋଟିନ ମଧ୍ୟ ନଥାଏ। ଯଦି ଗ୍ଲୁକୋଜ ମୂତ୍ରରେ ଆସିଲା, ତାହେଲେ ଆମେ ତାକୁ କଣ କହୁ ନା ରୋଗର ସୂଚନା ଦିଏ। ତ ଡାଇବେଟିସ୍ ବୋଲି ଆମେ କହୁ, ମଧୁମେହ ରୋଗ ବୋଲିକି କହିଥାଉ। ଯୋଉ ଲୋକର ମୂତ୍ରରେ ଗ୍ଲୁକୋଜ ଆସିବ ବା ମିଠା ଲାଗିବ, ତାକୁ ଆମେ କଣ କହୁ? ଡାଇବେଟିସ୍ ରୋଗ ବୋଲି କହିଥାଉ। ବୃକକ ମଧ୍ୟ ଏହା ଛଡ଼ା ଅନ୍ୟାନ୍ୟ କିଛି କାର୍ଯ୍ୟ କରିଥାଏ। କଣ କଣ କରିଥାଏ ନା ବୃକକର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରାକୁ ନିୟନ୍ତ୍ରଣ କରିବା, ପଦାର୍ଥମାନଙ୍କୁ ସନ୍ତୁଳନ କରି ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା ଓ ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରିବା। ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ବୃକକ। ତେଣୁ ବୃକକ କଣ କଣ କରେ ନା ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସେ ସାହାଯ୍ୟ କରେ। ତା ଛଡ଼ା ପରିସ୍ରବଣ ମାନେ ଫିଲ୍ଟରେସନ, ପୂର୍ଣ୍ଣ।